ଶ୍ରମିକମାନଙ୍କର ବିଭିନ୍ନ ଦାବି ପୂରଣ ପାଇଁ ରାଜରାସ୍ତାକୁ ଓହ୍ଲାଇଲା ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା। ଅଖିଳ ଭାରତୀୟ ପ୍ରଗତିଶୀଳ ମହିଳା ଆସୋସିଏସନ ଏବଂ ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭାର ମିଳିତ ଉଦ୍ୟମରେ ଶ୍ରମିକମାନଙ୍କର ବିଭିନ୍ନ ଦାବି ପୂରଣ ପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆଜି ଅଖିଳ ଭାରତୀୟ ଗ୍ରାମୀଣ କ୍ଷେତ ମଜଦୁର ସଭା ପ୍ରଗତିଶୀଳ ମହିଳା ଆସୋସିଏସନ ତରଫରୁ 10 ଦଫା ଦାବୀ ନେଇ ବର୍ତ୍ତମାନ ହେଉଛି ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଉଛୁ। ସେଥିରେ ମୁଖ୍ୟତଃ ଭାବରେ ହେଉଛି ସାରା ଦେଶରେ ଏବଂ ରାୟଗଡ଼ା ଜିଲ୍ଲା ଭିତରେ ଦେଖିବାକୁ ଗଲେ MGNREGର ବର୍ତ୍ତମାନ ହେଉଛି କ୍ଷେତମୂଲିଆ ଶ୍ରମିକମାନଙ୍କୁ ବର୍ତ୍ତମାନ ହେଉଛି 200 ଦିନ କାମ ଦେବା ପରେ ଏବଂ ଦୈନିକ ମଜୁରୀ 500 ଟଙ୍କା ମଜୁରୀ ଦେବା ପରେ ହେଉଛି ଆମେ ଦାବି କରୁଛୁ। ଏବଂ ତତ୍ସଙ୍ଗେ ସଙ୍ଗେ ବର୍ତ୍ତମାନ ସମଗ୍ର ଦେଶରେ ବର୍ତ୍ତମାନ ମହିଳାମାନଙ୍କ ଉପରେ ଯେଉଁଭଳି ଭାବରେ ମାଇକ୍ରୋ ଫାଇନାନ୍ସ ଏବଂ ବ୍ୟାଙ୍କ ଯେଉଁଭଳି ଭାବରେ ଅତ୍ୟାଚାର କରୁଛି, ତେଣୁ ସେମାନଙ୍କ ଋଣ ଛାଡ଼ କରିବା ପରେ ଏବଂ ମହିଳାମାନଙ୍କ ଉପରେ ବର୍ତ୍ତମାନ ହେଉଛି ଲକ୍ଷେ ଟଙ୍କା ଲେଖା ଋଣ ଯୋଗାଇ ଦିଆଯାଇପାରେ ଏବଂ ସଟ୍ଡାଉନ୍ ଏବଂ ଲକଡାଉନରେ ପ୍ରତ୍ୟେକ କ୍ଷେତମୂଲିଆ ଏବଂ ଶ୍ରମିକ ଲୋକଙ୍କୁ 10,000 ଟଙ୍କା ଲେଖା ଯୋଗାଇ ଦେବା ପରେ ଏବଂ 5 କେଜି ଚାଉଳ ନୁହଁ 15 କେଜି ଚାଉଳ ଏବଂ ଜମି ଜଳ ଜଙ୍ଗଲ ଅଧିକାର ପାର ହେଉଛି ବର୍ତ୍ତମାନ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ଉପସ୍ଥାପନ କରୁଛୁ। ଯଦି ସରକାର ମାନିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ହେଉଛି ଆନ୍ଦୋଳନ ତେଜିଆନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ଗ୍ରାମୀଣ କ୍ଷେତ ମଜଦୁର ଓ ପ୍ରବାସୀ ଶ୍ରମିକମାନଙ୍କୁ ମନରେଗା ତରଫରୁ 200 ଦିନର କାମ, 500 ଟଙ୍କା ମଜୁରୀ ପ୍ରଦାନ, ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଯୋଡ଼ି ହୋଇ ରହିଥିବା ମହିଳାମାନଙ୍କୁ ଋଣ ଛାଡ଼ କରିବା, ମହିଳାମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ପ୍ରଦାନ, ଗ୍ରାମୀଣ କ୍ଷେତ ମୂଲିଆ ଓ ଶ୍ରମିକମାନଙ୍କୁ 5 କେଜି ବଦଳରେ 15 କେଜି ଚାଉଳ, କରୋନା ମହାମାରୀ ସଂକ୍ରମଣ ପରିସ୍ଥିତିରେ ସାନିଟାଇଜର, ସାବୁନ ଓ ମାସ୍କ ପ୍ରଦାନ, ସାମୂହିକ ଋଣ ପ୍ରଦାନ ଲାଗି ରାଜ୍ୟସ୍ତରରେ ନିୟନ୍ତ୍ରଣ ପ୍ରାଧିକରଣ ଗଠନ କରିବା, ମହିଳାମାନଙ୍କ କର୍ମ ନିଯୁକ୍ତିକୁ ସୁନିଶ୍ଚିତ କରିବା ଏବଂ ଉତ୍ପାଦିତ ସାମଗ୍ରୀକୁ ବିକ୍ରି କରାଇବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଦାବି ରଖିଛି ସଂଗଠନ। ରାୟଗଡ଼ା ଷ୍ଟେସନଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଗଣପ୍ରତିବାଦ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରାୟଗଡ଼ାରୁ ଆଲୋକ ମହାରଣାଙ୍କ report, Awaaz Media. Please subscribe Awaaz Media on YouTube.